ସବୁ ସିନେମା ହଲ୍ରେ ଯେଉଁଦିନ ପଡ଼ିବ, ଯେଉଁଟା ଆମର କୁହାଯାଏ ଜନତାଙ୍କ ପାଖକୁ, ସେଇଟା ଆଜି ପରଠୁ ଗଲା ଯିବ। ନିଶ୍ଚିତ ଭାବେ ଭଲ ଲାଗୁଛି। ଆଶା କରୁଛି ଲୋକଙ୍କର ଯେଉଁ ଭିଡ଼ ଏସବୁ ଦେଖିକି ଦଶହରା ମାର୍କେଟରେ ଲୋକମାନେ ବି ବହୁତ ଖୁବ୍ ଭଲ ଆପଣେଇବେ ଭିଲେନ୍ ମୁଭିକୁ।
ଭାଇ, ଖାଲି ଭିଲିଆନ ଛଡ଼ା ଆହୁରି କର୍ମ ବି ଆସୁଛି, ଆମର ଖୋକା ଭାଇ ଆସୁଛି, ତାକୁ ନେଇକି ଆପଣ କଣ କହିବେ?
ସବୁଗୁଡ଼ା ସିନେମା ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ସବୁ ସମସ୍ତେ ଓଡ଼ିଆ ସିନେମାକୁ ନେଇକି ଯାହା ଚର୍ଚ୍ଚା କରୁଛନ୍ତି, ତାପରେ ସମସ୍ତେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି। କର୍ମ ସିଏ ବି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ମାତା ଅନୁପମ ପଟ୍ଟନାୟକ, ଗିରୀଶଙ୍କର ସିନେମା ଯେଉଁଟା ଖୋକା ଭାଇ, ଆଉ ଖୋକା ଭାଇ ତ ସମସ୍ତଙ୍କ ହୃଦୟରେ ଅଛନ୍ତି, ନିଶ୍ଚିତ ଭାବେ ଲୋକମାନେ ଆପଣେଇବେ। ଯେତେ ସିନେମା ଆସୁଛି ସମସ୍ତେ ଦଶହରା ବଜାରରେ ସମସ୍ତଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇବ ଆଉ ଓଡ଼ିଆ ସିନେମାକୁ ଲୋକମାନେ ଆପଣେଇବେ।
ଭାଇ, ଦମନ ରିଲିଜ ହଉଛି, ତାକୁ ନେଇକି ଆପଣ କଣ କହିବେ?
ଭଲ କଥା, ସମସ୍ତେ ରିଲିଜ୍ କରିବା, ଏଇଟା ତ ଗର୍ବ କରିବା କଥା ନା। ଆମ ଓଡ଼ିଆ ସିନେମା ଯିଏକି ଜାତୀୟ ପୁରସ୍କାର ପାଇଲା, ସିଏ ଯେତେ ତାକୁ ଅଧିକା ଲୋକ ପୁରସ୍କାର ପାଇଛି, ଯେଉଁଟା ଲୋକ ଚାହିଁବେ ନା ଦେଖିବା ପାଇଁ, ଯେତେ ଦେଖିବେ ସେତେ ଭଲ, ଲୋକଙ୍କ ହୃଦୟରେ ସେତେ ସିନେମା ଜାଗା। ରଡ଼ିରୁ କିଛି ଶୁଣାଯାଉନି, ଏଠି ବନ୍ଦ କରିବା ହେଲା। ଧନ୍ୟବାଦ।